ହିଁ କାରକେଡ୍ ବର୍ତ୍ତମାନ ବାହାରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ କାରକେଡ୍ ଯେତେବେଳେ ରିହର୍ସାଲ କରାଯାଉଛି, ପ୍ରଥମେ ବିମାନ ବନ୍ଦରରୁ ଯେତେବେଳେ ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଯେଉଁ ସଭାସ୍ଥଳକୁ ଯିବେ, ସେ ସଭାସ୍ଥଳରୁ ବାହାରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସାଇରନ୍ ବା ଆଲର୍ଟ ଭେହିକିଲ୍ ଯାଇସାରିଛି ଏବଂ ଧୀରେ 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 ତା ପଛକୁ ପଛ ଯାହା ସବୁ ରହିଥାଏ ଏସ୍କର୍ଟ ଭେହିକିଲ୍, ସେଗୁଡ଼ିକ ବର୍ତ୍ତମାନ ଆସୁଛି। ଆପଣ ଦେଖୁଛନ୍ତି ଜାମର ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଯେଉଁଥିରେ ରହିବେ, ସେ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ଇଏ କାରକେଡ୍ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛୁ। ଇଏ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ଯାହା କୁହାଯାଏ।
ତାହା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଆପଣ ତାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ, ଏକ୍ସକ୍ଲୁସିଭ ଚିତ୍ର। ଯେଉଁ କାରକେଡ୍ରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଯିବେ, ସେହି କାରକେଡ୍ କେଉଁ ରୁଟ୍ ଦେଇ ଯିବ, କେଉଁଭଳି ଭାବରେ ଯିବ, ତାର ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଭୁବନେଶ୍ୱର।
ଭାବରେ ଇଏ କାରକେଡ୍ ରିହର୍ସାଲ ଆମେ କହିବା ଆରମ୍ଭ ହୋଇଛି ଏବଂ ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯୋଉ ଏୟାରପୋର୍ଟ ପୋଲିସ ଷ୍ଟେସନର ଯୋଉ ରୋଡ ରହିଛି, ସେ ରୋଡରୁ ହିଁ କାରକେଡ୍ ବର୍ତ୍ତମାନ ବାହାରୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ କାରକେଡ୍ ଯେତେବେଳେ ରିହର୍ସାଲ କରାଯାଉଛି, ପ୍ରଥମେ ବିମାନ ବନ୍ଦରରୁ ଯେତେବେଳେ ସ୍ୱତନ୍ତ୍ର ବିମାନରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ, ତା ପରବର୍ତ୍ତୀ ସମୟରେ ଯେଉଁ ସଭାସ୍ଥଳକୁ ଯିବେ, ସେ ସଭାସ୍ଥଳରୁ ବାହାରିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସାଇରନ୍ ବା ଆଲର୍ଟ ଭେହିକିଲ୍ ଯାଇସାରିଛି ଏବଂ ଧୀରେ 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 ତା ପଛକୁ ପଛ ଯାହା ସବୁ ରହିଥାଏ ଏସ୍କର୍ଟ ଭେହିକିଲ୍, ସେଗୁଡ଼ିକ ବର୍ତ୍ତମାନ ଆସୁଛି। ଆପଣ ଦେଖୁଛନ୍ତି ଜାମର ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଗାଡ଼ି ଯେଉଁଥିରେ ରହିବେ, ସେ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ଇଏ କାରକେଡ୍ ମାଧ୍ୟମରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହୁଁଛୁ। ଇଏ ପୁରା ଫୁଲ୍ ଡ୍ରେସ୍ ରିହର୍ସାଲ ଯାହା କୁହାଯାଇଥାଏ ଏବଂ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଜାମର ରହିଛି ଯେହେତୁ ଏବଂ ଚିତ୍ର ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ। ଇଏ ଭୁବନେଶ୍ୱର ବିମାନ ବନ୍ଦର ପାଖର ଇଏ ଚିତ୍ର ଏବଂ ଆପଣଙ୍କୁ ସିଧାସଳଖ ଭାବରେ ଆମେ ଦେଖାଉଛୁ।